ହେ ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜିର ବ୍ଲଗରେ କ'ଣ ଅଛି, ଚାଲ ଦେଖିବା ତାକୁ ଲୁଚି ଲୁଚି। ଆଜିର ଆମ କ'ଣ ହେଉଛି ନା, ମୋ ତ ଡେଲି ରୁଟିନ୍ ଥାଏ, ମର୍ଣ୍ଣିଂରେ ମୁଁ ଖାଏନି, ଖାଲି ବେଲ ପଣା କରିକି ସେୟା ପିଏ। ବେଲ ତ ଜାଣିଥିବେ, ଆମ ଗଛ ଅଛି ରୁମ୍ ପାଖରେ, ଦେଖେଇଥିଲି ବି ପୂର୍ବ ଭିଡ଼ିଓରେ। ସେ ବେଲ ଏବେ କେମିତି ଆଣିବା, ବେଲ ଏବେ କେତେ ଅଛି ରୁମ୍, ଚାଲନ୍ତୁ ଦେଖିବା। ତାକୁ କେମିତି କ'ଣ ପଣା କରିକି ତାକୁ ପିଇବା, ଚାଲନ୍ତୁ ଦେଖିବା। ଯେଉଁଟା ମୁଁ ଡେଲି ରୁଟିନ୍ ହେଇଥାଏ ସକାଳ ଟାଇମ୍ରେ। ଚାଲନ୍ତୁ ଦେଖିବା ବେଲ ଏବେ କ'ଣ କ'ଣ କରି କ'ଣ ପିଇବା। ଏଇଟା ଆମର ଗୋଟେ ବେଲ ଅଛି। ଆଉ ଚାଲନ୍ତୁ କ'ଣ କ'ଣ ଦେଖିବା। ଇଏ ଆମ ଧନିଆ ପଡ଼ୁଛି, ନିଅ ବେଲ। ଆଉ କେତେ କ'ଣ ବେଲ ଅଛି ଦେଖିବା। ଦେଖନ୍ତୁ, ଷ୍ଟକ୍ ମରା ହେଇଛି, ଷ୍ଟକ୍ ମରା ହେଇଛି। ଓ ନୋ, ଆହା, ଥଣ୍ଡା ଭାଙ୍ଗିଗଲା। ଆପଣମାନେ ବେଲ ଫଟୋଟା ଦେଖିଦେଲେ, କିନ୍ତୁ ଏବେ ଆମେ ଦେଖିବା, ଆମେ ଚିନି ପାଣି ଟିକେ ଗୋଳେଇ ଦେବା, କାହିଁକି ନା ସେତେବେଳେ ଚିନି ଭେଦି ନଥିବ। ଏବେ ଚିନି ପାଣି ଟିକେ ଗୋଳେଇ ଦେଇକି ତାପରେ ଆମେ ଦେଖିବା ଯେ କ'ଣ ହେଉଛି। ତାପରେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆପଣ ଚିନି ଟିକେ ଭାଗ ଅନୁସାରେ ପକାଇବେ, କାହିଁକିନା ଟିକେ ଭୁଲ ଭାଲ ନ ହେଇକି ଅଧେ ମିଠା ବି ନ ହେଇଯାଉ। ଠିକ୍ ଅଛି। ଆଉ ଏବେ ଆମର ଅଛି ଜଲଜିରା। ଆହ, କି ଟେଷ୍ଟି! ଚିନି ତ ପକାଇଦେଲେ, କିନ୍ତୁ ଏବେ ଚିନି ଟିକେ ମିକ୍ସିଂ କରିବା, ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଚିନିଟା ଭେଦିବାକୁ ଯେ ଜଲ୍ଦି ହେବ। ତାହେଲେ ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସଟା ଆମେ ଷ୍ଟାର୍ଟ କରିଦେବା। ହଁ ଯେ, ଆମର ଚିନିଟା ଏବେ ମିକ୍ସିଂ ହେଇଯାଇଛି। ତାପରେ ଅଙ୍କିତ ଭାଇ ଆସିଛନ୍ତି ଆମକୁ ହେଲ୍ପ କରିବାକୁ। ଭାଗ୍ୟକୁ ଜଲଜିରା ଅଛି। ବାহ, ଜଲଜିରା ଧଳା ହେଇଗଲା ଅଧା ମିନିଟରେ। ତାପରେ ଏବେ କେଉଁ ଟେଷ୍ଟି ହେଇଥିବ ଆପଣ ଭାବି ପାରୁଥିବେ, ଟିକେ ଦେଖିପାରୁଥିବେ। ଜଲଜିରା ତିନି ଚିନି ପାଣି ସହିତ ଆମର ଏବେ ଅଛି ବେଲ ପଣା ତ ମିଶିଗଲେ ନା, ସତରେ ନା ବହୁତ ଖୁସି ଲାଗିବ। ଦେଖିବେ, ବହୁତ ଟେଷ୍ଟି ହିଁ ହେଇଛି। ଦେଖନ୍ତୁ, କଲର୍ଟା କେମିତି ଆସିଗଲା, କଲର୍ ହିଁ ଆପଣ ଜାଣିପାରୁଥିବେ। ଏବେ ଚାଲନ୍ତୁ, କଲର୍ ତ ଦେଖିଲେ ଦେଖିଲେ, ଏବେ ବେଲଟା ଆମେ ଟିକେ ରେଡ଼ି କରିଦେବା। ଏବେ ଆମ ଜଲଜିରା ଆସିଗଲା, ଟେଷ୍ଟି ଟେଷ୍ଟି ଥଣ୍ଡା। ଆରେ ନାଇଁ ଗୋ, ସେତିକି ତ ହେଲା ହେଲା, ଏବେ ତ ଥଣ୍ଡା ବି ଆମେ ଟିକେ ଦରକାର। ସେଥିପାଇଁ ଆମେ ନେଇଯିବା ଆମର ଗଢ଼ା ହେଇଥିବା ଅଧୋବତୀ ଆଉ ଗୋଟେ ଆମର ବରଫ ଫଳଟେ। ଏବେ ଆମେ ବରଫ ମିଶାଇବା ଧୀରେ ଧୀରେ। ଦେଖନ୍ତୁ, କିନ୍ତୁ କଂସାରେ ପଶୁନି, କ'ଣ କରିବା? ତାର ଟ୍ରିଟମେଣ୍ଟ କରିବା ପାଇଁ ପହଞ୍ଚିଗଲେ ଅଶ୍ୱିନୀ କୁମାର ପଟ୍ଟନାୟକ, ଯେଉଁଟାକି ଆମର ଭାଙ୍ଗିବାକୁ। ଆରେ ଅଙ୍କିତ ଭାଇ, ଟିକେ ଆସ ଯେ, ଟିକେ ଭାଙ୍ଗିବ ଟିକେ। ହେଇ, ସେ ପୁରା ସେନି ହାଟୁଟା ଧରିବ ଆସିଗଲେ ଯେ। ବାহ, ଭଲ ଭଲ, ଭାଙ୍ଗି ଚାଲ। ଏବେ ଟିକେ ଭାବନ୍ତୁ, ଆ ସହିତ ବେଲପଣା ସହିତ ଟିକେ ଥଣ୍ଡା ବି ମିଶିଗଲେ, ବରଫ ମିଶିଗଲେ ତା ଟେଷ୍ଟଟା ଆଉ କେମିତି ଆସିବ। ବାহ, ଏବେ ଟିକେ ହଁ ଯେ ଭାଇ, ୟାକୁ ଦେଖିଲେ ତ ଇଚ୍ଛା ହେଉଛି ଏମିତି ପିଇବାକୁ, ଆପଣ ଜାଣିପାରୁଥିବେ। ଆଗେ ବି ଆମର ଏଠି ବେଲ ବି ଛଡ଼ା ସରିଲାଣି। ଏବେ ଆମେ ବେଲ ଦେଖିବେ, ପୁରା ଛଡ଼ା ହେଇକି ପୁରା ରେଡ଼ି ହେଇଅଛି। ଏବେ ତ ଭାଗ୍ୟ ତ ଆମର ଆକ୍ୱାଗାର୍ଡ଼ ଅଛି। ଆକ୍ୱାଗାର୍ଡ଼ ପାଣି ନେଇକି ଆମେ ଟିକେ ଭେଦେଇଦେବା। ବେଲଟା ଟିକେ ଭେଦିଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସଟା ଟିକେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଟିକେ ପାଣିଟା ଟିକେ ଆମେ ନେଇଯିବା। ଆରେ, ଆମର ତ ଏବେ ବେଲଟା ଟିକେ ଭେଦି ଯାଇଛି। ତାପରେ ଆମେ ଟିକେ ଚାଲନ୍ତୁ, ତାକୁ ଟିକେ ଚାମଚ ଚାପିଦେବା ଟିକେ। ତା ଭାଙ୍ଗିଦେଲେ ଟିକେ ଆଉ ଟିକେ ଭଲସେ ବେଶୀ ଟିକେ, ତାପରେ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତାପରେ ଆମର ବେଲଟା ଡବିଗଲା ଧୀରେ ଧୀରେ। ହଁ ଯେ, ଏବେ ଆମର ରେଡ଼ି ହେଇଗଲା ବେଲ ପଣା, ଟେଷ୍ଟି ଟେଷ୍ଟି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଜ୍ଞା। ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।